ବିଧାନସଭାରେ ପ୍ରଶ୍ନ ପଚାରି ଫସିଗଲେ ଅରୁଣ ସାହୁ। ପୂର୍ବ ସରକାରର ଗୁମର ଖୋଲିଦେଲେ ସୁରେଶ ପୂଜାରୀ। ହଁ ଦର୍ଶକ ବନ୍ଧୁ, ବିଧାନସଭାରେ ସ୍ପଷ୍ଟ ଉତ୍ତର ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ ପୁଣି ବିରୋଧୀ ବିଜେଡି ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନର। କାରଣ ପୂର୍ବ ସରକାର କାହିଁକି ଏତେ ପଦବୀ ଖାଲି ରଖିଥିଲା, ତାହାର କାରଣ ଖୋଜୁଛି, ପୂର୍ବ ସରକାରରୁ ଉତ୍ତରାଧିକାରୀର ସୂତ୍ର ମିଳିଛି ବୋଲି ସୁରେଶ କହିଥିଲେ। କଥା ହେଲା, ସରକାରକୁ ଘେରିବାକୁ ବିରୋଧୀ ପ୍ଲାନ୍ କରିଥିଲା, ହେଲେ ସେହି ପ୍ରଶ୍ନ ପଚାରି ଅରୁଣ ନିଜେ ହଟହଟା ହେବେ ବୋଲି କେବେ ଭାବିନଥିଲେ। ଗୃହରେ ସ୍ଥିତି ଏମିତି ହୋଇଥିଲା ଯେ କିଛି ସମୟ ହାସ୍ୟ ଚାଲିଥିଲା। ବିଧାନସଭାରେ ପ୍ରଶ୍ନ ପଚାରି ଫସିଗଲେ ବରିଷ୍ଠ ବିଧାୟକ ଅରୁଣ ସାହୁ। ପୂର୍ବ ସରକାରକୁ କଟାକ୍ଷ କରି ଦୋଷ ଲଦିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟର ଆର୍ଆଇ ଏବଂ ଅମିନଙ୍କ ପଦବୀ ଖାଲି ପଡ଼ିବା ଏବଂ ନିଯୁକ୍ତି ନେଇ ପ୍ରଶ୍ନ କରିଥିଲେ ଅରୁଣ। ହେଲେ ତାଙ୍କ ପ୍ରଶ୍ନକୁ କଟାକ୍ଷ କରି ଉତ୍ତର ଦେଇଥିଲେ ରାଜସ୍ୱ ମନ୍ତ୍ରୀ। କହିଲେ, ମୁଁ ଏତେ ଖାଲି ପଦବୀର କାରଣ ଖୋଜୁଛି, ହେଲେ ଏହା ମୋତେ ପୂର୍ବ ସରକାରରୁ ଉତ୍ତରାଧିକାରୀ ସୂତ୍ରରେ ମିଳିଛି। ପଦବୀ ପୂରଣ ପାଇଁ OSSSକୁ ବିଜ୍ଞାପନ ଦେଇ ପରୀକ୍ଷା କରି ନିଯୁକ୍ତି କରିବାକୁ କୁହାଯାଇଛି ବୋଲି ମନ୍ତ୍ରୀ କହିଥିଲେ। ଆଜି ବିଧାନସଭାର ପ୍ରଶ୍ନକାଳରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ବିଭିନ୍ନ ବିଭାଗର ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଖାସ କରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗୁରୁବାର ଗୃହରେ ଉତ୍ତର ରଖିଛନ୍ତି। କହିଛନ୍ତି ଯେ ରାଜ୍ୟରେ 317ଟି ତହସିଲ ଅଫିସ ଅଛି। ସମୁଦାୟ 5 ତହସିଲଦାର ଓ 217 ଅତିରିକ୍ତ ତହସିଲଦାର ପଦ ଏବେ ବି ଖାଲି ପଡ଼ିଛି। ରାଜ୍ୟରେ 446 ମଞ୍ଜୁରୀପ୍ରାପ୍ତ ଅତିରିକ୍ତ ତହସିଲଦାର ପଦବୀ ଅଛି। ସେହିପରି 789 ଆର୍ଆଇ ଏବଂ 1385 ଏଆର୍ଆଇ ଓ 1169 ଅମିନ ପଦ ଖାଲି ପଡ଼ିଛି। ଏହିସବୁ ପଦବୀ ପୂରଣ କରିବାକୁ OSSSକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ପଦବୀ ଚୟନ ଓ ପଦୋନ୍ନତି ଜରିଆରେ ପୂରଣ କରାଯିବ। ମୋଟ ଉପରେ ରାଜ୍ୟରେ ଅନେକ ଦିନ ହେଲାଣି ସରକାରୀ ଅଫିସରେ ଖାଲି ପଡ଼ିଛି ଅନେକ ପଦବୀ, ଯାହାଦ୍ୱାରା ସାଧାରଣ ଲୋକଙ୍କର ଅନେକ ସମସ୍ୟା ରହୁଛି। ତେଣୁ ତୁରନ୍ତ ପଦବୀ ପୂରଣ କରିବାକୁ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା ସ୍ପଷ୍ଟ ହୋଇଛି। Bureau report, ATV Odisha live.